ସମ୍ବଲପୁର ଜମାଦାରପାଲି ଏୟାରଷ୍ଟ୍ରିପ୍ରୁ ପରୀକ୍ଷାମୂଳକ ବିମାନ ଉଡ଼ାଣ ସଫଳ ହୋଇଛି। ଏୟାର ଓଡ଼ିଶା ପକ୍ଷରୁ ଆଜି ଏହି ଉଡ଼ାଣ କରାଯାଇଥିଲା। ପରୀକ୍ଷାମୂଳକ ଭାବେ ଜମାଦାରପାଲିରୁ ଏକ ବିମାନ ରାଉରକେଲାକୁ ଉଡ଼ାଣ କରିଥିଲା ଏବଂ ସେଠାରୁ ଆସି ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଅବତରଣ କରିଥିଲା। ଏହି ଉଡ଼ାଣ ଦେଖିବା ପାଇଁ ଜମାଦାର ଏୟାରଷ୍ଟ୍ରିପ୍ ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉଡ଼ାଣ ସଫଳ ହେବା ପରେ ଖୁବ୍ଶୀଘ୍ର ସମ୍ବଲପୁର ଓ ଭୁବନେଶ୍ୱର ମଧ୍ୟରେ ଘରୋଇ ବିମାନ ସେବା ଆରମ୍ଭ ହେବ ବୋଲି ଏୟାର ଓଡ଼ିଶାର ନିର୍ଦ୍ଦେଶକ କହିଛନ୍ତି। ଏଥିପାଇଁ ଭଡ଼ା ରହିବ 2ରୁ 2,500 ଟଙ୍କା। ଅନଲାଇନରେ ଟିକେଟ୍ ବୁକିଂ ହେବ। ପରବର୍ତ୍ତୀ ସମୟରେ ଏହି ସଂସ୍ଥା ରାଉରକେଲା, ଜୟପୁର, ଅନ୍ୟ ସହରକୁ ନିୟମିତ ବିମାନ ଚଳାଚଳ କରିବାକୁ ଯୋଜନା ରଖିଛି। ଆଜିର ଉଡ଼ାଣ ବେଳେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଦୁଇ ଜଣ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆମେ ଓଡ଼ିଶା ସରକାର ଟେଣ୍ଡର ବ୍ୟାକ୍ କଲୁ। ଓଡ଼ିଶାର ଏକ କମ୍ପାନୀ ବିମାନ ସେବା ଆରମ୍ଭ କରିବାକୁ ଯାଉଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଭୁବନେଶ୍ୱର ମାତ୍ର 50 ମିନିଟ୍ସର ଡିଷ୍ଟାନ୍ସ ହେଇଗଲା। ଆଜ୍ ଅନ୍ ଡେଟ୍ 30 ତାରିଖ ଭିତରେ ଆମେ ଆମର ବିମାନ ସେବା ଆରମ୍ଭ କରିବୁ। ଖୁବ୍ ଶୀଘ୍ର ଆମେ ଅନଲାଇନ୍ ବୁକିଂ ଟିକେଟିଂ ବି ଆରମ୍ଭ କରିଦେବୁ।
संबलपुर में इनफैक्ट ये बहुत बड़ी बात है यहाँ के लिए, क्योंकि यहाँ पे जितना प्रोग्रेस हो रहा है, that's actually a good thing, so.